ଜଟଣୀ ପୌର ପରିଷଦର ପୌରାଧ୍ୟକ୍ଷ ଅନନ୍ତ ବେହେରା କହିଲେ, ବିଜେଡି କାମ କରିବା ସରକାର। ଜଟଣୀ ପାଇଁ ପ୍ରସ୍ତୁତି ସରିଛି, ମାଷ୍ଟର ପ୍ଲାନ୍, ଏବେ ଆରମ୍ଭ ହେବ କାମ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯେଉଁ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରାଯାଉଛି, ସାରା ଭାରତ ପାଳନ କରୁଛି, ସେଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରା ସମସ୍ତ ଯେଉଁ କଲୋନୀ ଆମର ହେଲା, ଯେଉଁ ବିଜୁ ଆଦର୍ଶ କଲୋନୀ ମାନଙ୍କରେ ଏହା ଧୁମଧାମରେ ପାଳନ ହେଉଛି। ଏବେ ଏମାନେ ଆସିଲୁ ପାଳନ କରିକି ଜଗନ୍ନାଥ ବସ୍ତିରେ। ଯାହା ହଉ, ଆମର ଯେଉଁ ଏଇନେ ଆମେ ସମସ୍ତେ ରେଡ଼ି ହେଇକି ଅଛୁ। ସମସ୍ତ ଭାଇଚାରାର ସହ ଗୋଟେ ଯେଉଁ ରଥ ଆସିବ ନାଇଜରଠୁ, ଆମେ ତାଙ୍କୁ ସ୍ୱାଗତ କରିବୁ, ଅହିଂସା ରଥକୁ ସ୍ୱାଗତ କରିବୁ। ଏବଂ ତା'ର ଗୋଟେ ବାର୍ତ୍ତା ହେଉଛି ଯେ ଯେଉଁ ଗାନ୍ଧିଜୀ ଯେଉଁ ବାର୍ତ୍ତା ଦେଇଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକ, କୌଣସି ପ୍ରକାର ଭେଦଭାବ ଜାତି ଧର୍ମ ଭିତରେ କିଛି ନାହିଁ। ସେଇଆକୁ ଇଏ ଆଗକୁ ବଢ଼ି ଏଇ ଯେଉଁ ରଥଟି ଆସିଛି, ଆମେ କେମିତି ତାଙ୍କୁ ଜଟଣୀରେ ସ୍ୱାଗତ କରିବା, ସମସ୍ତେ ଆମେ ତତ୍ପର ଆଉ ଉତ୍କଣ୍ଠାର ସହ ଅପେକ୍ଷା କରୁଛୁ। ସେ ରଥ ଆସିଲେ ଆମେ ସ୍ୱାଗତ କରିକି ଜଟଣୀରେ ଯେଉଁ ଯେଉଁ ଜାଗା ହେଇଛି, ଆମର ଗୋଟେ NDRC school, Prananath high school ଆଉ ଏବଂ ଗାର୍ଲସ ହାଇସ୍କୁଲ, ସେ ଇଏ କରିକି ଆମେ ତାକୁ ବିଦାୟ ଦେବୁ।
ସାହାଣୀ, ଆର୍କିଟେକ୍ଟ, 3D vision କମ୍ପାନୀରୁ। ମୁଁ ଜଟଣୀ ପାଇଁ ବର୍ତ୍ତମାନ ଆମେ ଆରମ୍ଭ କରିଛୁ ଯେଉଁ storm water drainage master plan। ଏଥିରେ କ'ଣ କରିବା ଆମେ? ଯେଉଁ ଅଦିନିଆ ବର୍ଷା ହେଇଯାଉଛି, ବର୍ଷା ହେଲେ ସବୁବେଳେ ଫ୍ଲଡ଼୍ ହେଉଛି, ଫ୍ଲଡ଼୍କୁ ଯେମିତି ଆମେ ସଲ୍ୟୁସନ୍ ଦେବା, ତା ପାଇଁ ଯଦି ଯେତିକି ଅଧିକ ବର୍ଷା ଜଳ ହେଉଛି, ତାକୁ ଯେମିତି ଆମେ ଜଟଣୀ ଟାଉନରୁ ସୁବିଧା କ୍ରମେ ନିଷ୍କାସିତ କରିପାରିବା, ତା ପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ କରୁଛୁ। ସବୁ ୱାର୍ଡ଼ର ଆମେ ବର୍ତ୍ତମାନ ମାଷ୍ଟର ପ୍ଲାନ୍ କରି ଡ୍ରେନ୍ର ପ୍ରପୋଜାଲ୍ ଦେବା, ତାର DPR, detail project report prepare କରିବା। ସେଇ ଅନୁସାରେ ଆଗକୁ ଜଟଣୀ ମ୍ୟୁନିସିପାଲିଟି ତାର କାମ କରିବ।
ଏହାଦ୍ୱାରା କ'ଣ ଜଟଣୀରେ ଆଉ କୌଣସି ଜାଗାରେ ପାଣି ରହିବନି ବୋଲି ଆପଣ ଭାବୁଛନ୍ତି?
ଆମେ ଚେଷ୍ଟା କରୁଛୁ ସବୁ ସେଇ ଅନୁସାରେ ଆମେ କାଲକୁଲେସନ୍ କରିକି କେଉଁ ଜାଗାରେ କେତେ ବର୍ଷା ପାଣି ହଠାତ୍ ଜୋରରେ ହେଉଛି, ତାକୁ ଯେମିତି ସୁବିଧାରେ ନିଷ୍କାସନ କରିବା, ତା ପାଇଁ ଚେଷ୍ଟା କରିବା।
ଆମ ଇଏ ସରକାର କାମ କରିବା ସରକାର, ବିଜୁ ଜନତା ଦଳ ସରକାର। ଆମେ ଯେତେବେଳେ ପ୍ରଥମେ ମଇଦାନକୁ ଓହ୍ଲେଇଥିଲୁ, ନିର୍ବାଚନ ମଇଦାନକୁ, ଜଟଣୀର ସମସ୍ତ ଅଧିବାସୀମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ। ସେଇ ପ୍ରତିଶ୍ରୁତିର ଏକ ନମ୍ବର କାମ ଥିଲା ଡ୍ରେନେଜ୍, ଜଟଣୀର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଆମର ପ୍ରଥମ କାଉନସିଲରେ ଆମର ଆପ୍ରୁଭାଲ୍ କରିଥିଲୁ। ତାହାର ଆଜି ଆରମ୍ଭ ହେବାକୁ ଯାଉଛି ଜଟଣୀର ମାଷ୍ଟର ପ୍ଲାନ୍, ଡ୍ରେନେଜ୍ର ମାଷ୍ଟର ପ୍ଲାନ୍। ଆମେ ଚେଷ୍ଟା କରୁଛୁ ସ୍ୱେରେଜ୍ କରିବା ପାଇଁ, ସରକାରଙ୍କୁ ଦେବୁ ଏବଂ ଚାପ ସୃଷ୍ଟି କରିବୁ ମାନ୍ୟବର ପୂର୍ବତନ ବିଧାୟକଙ୍କ ସାଙ୍ଗରେ ଧରି, ଯେମିତିକା ଜଟଣୀରେ ଯେଉଁ ପାଣି ଜମୁଛି, ଯେଉଁ ଚାରିଆଡ଼େ ଯେଉଁ ଜମୁଛି ପାଣିର ଯେଉଁ ସମସ୍ୟା, ଯେଉଁ ବର୍ଷା ଜଳ ଏବଂ ଡ୍ରେନେଜ୍ ସିଷ୍ଟମଟାକୁ ସୁଧାରିବା ପାଇଁ ପ୍ରଥମେ ଆମେ ଆଜି ଆରମ୍ଭ କରୁଛୁ, ଶୁଭାରମ୍ଭ ହେବ ଆଜି। ତା ସଙ୍ଗେ ସଙ୍ଗେ ଆମର ଆଉ ଗୋଟିଏ ବି ପ୍ରସ୍ତାବ ଥିଲା, ଜଟଣୀକୁ ସରସ ସୁନ୍ଦର କରିବା ପାଇଁ ବାଛେରା ମୁଣ୍ଡିଆ ଯେଉଁ ପାହାଡ଼କୁ 5 କୋଟି ଟଙ୍କା ଦେଇ ଆମେ ତାକୁ ଗୋଟେ ସୁନ୍ଦର ପାର୍କ କରିବା ପାଇଁ ଯାଉଛୁ। ଜଟଣୀର ସମସ୍ତ ଯେଉଁ ନାଗରିକମାନେ ଯେମିତିକା ସେଠି ଗୋଟେ ଯାଇ ଟାଇମ୍ ପାସ୍, ଫ୍ୟାମିଲି ନେଇ ଯେମିତି ଯାଇ ଗୋଟେ ଟାଇମ୍ ପାସ୍ କରିପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ, ସେଥିପାଇଁ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ମୋର କାଉନସିଲ୍ ଏଥରକ ପାସ୍ କରିଛି ଆହୁରି ଗୋଟିଏ ଜଟଣୀର ସ୍ରଷ୍ଟା ଯେଉଁ ଟାଉନ୍ ହଲ୍ ଯେଉଁଠିକି ଅଛି, ଯାହା ହଉ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ଅଧ୍ୟକ୍ଷ ଗୌରୀ ପ୍ରସାଦ ସିଂକି, ସେ ତାକୁ କରେଇଥିଲେ। ଆମେ ତାକୁ ଏବେ ତାକୁ ରିନୋଭେସନ୍ କରାଉଛୁ। ଲାଟେଷ୍ଟ ଟେକ୍ନୋଲୋଜି ଯାହା ଯାହା ଅଛି ସବୁ ସେଥିରେ ସମସ୍ତ ଉନ୍ନତିକରଣ ମାନେ ଉପକରଣ ଲାଗି ଜଟଣୀର ଲୋକଙ୍କ ପାଇଁ ତାହା ସମର୍ପିତ କରାଯିବ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।